ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଯେଉଁ ନିହାତି ସାଧାରଣ ବୃକ୍ଷଟିକୁ ଆପଣଙ୍କ ସହ ପରିଚିତ କରିବା ପାଇଁ ଯାଉଛି, ଏହାର ତନ୍ତ୍ରୋକ୍ତ ପ୍ରବୃତ୍ତି ଏଭଳି ଶକ୍ତିଶାଳୀ, ଏହାକୁ ବ୍ୟବହାର ମାତ୍ରକେ ଯେକୌଣସି ବ୍ୟକ୍ତିର ଚାରିପଟେ ଏକ ସୁରକ୍ଷା ବଳୟ ସୃଷ୍ଟି ହୋଇଥାଏ। ତାକୁ କେହି ରେ ପଦ କହିବା ତ ଦୂରର କଥା, ଆଖି ଉଠେଇକି ମଧ୍ୟ ଚାହିଁପାରି ନାହିଁ। କୌଣସି କଥା ତାକୁ କହିବା ପୂର୍ବରୁ 100 ଥର ଚିନ୍ତା କରନ୍ତି ଯେ ଏ କଥାଟି ଏହି ବ୍ୟକ୍ତି କହିବେ କି ନାହିଁ। ଶତ୍ରୁଠାରୁ ମହାଶତ୍ରୁ ମଧ୍ୟ 10 ହାତ ଦୂରରେ ରହେ। ଏଭଳି ଏକ ଶକ୍ତିଶାଳୀ ତନ୍ତ୍ରୋକ୍ତ ବୃକ୍ଷ ଇଏ। ଏହାର ବ୍ୟବହାର ମାତ୍ରକେ ବ୍ୟକ୍ତିର ଭାଗ୍ୟ ରାତାରାତି ପରିବର୍ତ୍ତନ ହୋଇଥାଏ। ମାତା ଲକ୍ଷ୍ମୀଙ୍କର ସଦୟ ଆଗମନ ମଧ୍ୟ ହୋଇଥାଏ। ବ୍ୟକ୍ତିର ସମସ୍ତ ଅଭାବ ଦୂରୀଭୂତ ହେବାକୁ ଲାଗେ। ତା ଜୀବନରେ ଧନର ପ୍ରାଚୁର୍ଯ୍ୟ ରହିବା ସହ ଏକ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଏଭଳି ଭାବରେ ଫୁଟି ଉଠେ, ସମାଜରେ ସର୍ବତ୍ର ଆଦର ସମ୍ମାନ ପାଏ, ଯଶ ବୃଦ୍ଧି ହୁଏ, ଐଶ୍ୱର୍ଯ୍ୟ ବୈଭବରେ ପରିପୂର୍ଣ୍ଣ ହୋଇଥାଏ। ଜୀବନର ସକଳ ଶାନ୍ତି ତାକୁ ପ୍ରାପ୍ତ ହୋଇଥାଏ, ଯେହେତୁ ଅଷ୍ଟ ମହାଲକ୍ଷ୍ମୀଙ୍କର ସମସ୍ତ କୃପା ତା ଉପରେ ଥାଏ। ଏହି ତନ୍ତ୍ରୋକ୍ତ ବୃକ୍ଷରେ ବିଷ୍ଣୁଙ୍କର ଉଗ୍ର ରୂପ, ଯିଏକି ନରସିଂହ ଅବତାର, ପ୍ରଭୁ ନୃସିଂହ ଅବସ୍ଥାନ କରନ୍ତି, ସହିତ ମାତା ଲକ୍ଷ୍ମୀ ମଧ୍ୟ ଅବସ୍ଥାନ କରନ୍ତି। ଏହି ବୃକ୍ଷର ଯାହାକି ବିଧିମତ ବ୍ୟବହାର ମୁଁ ଆପଣଙ୍କ ସହ ସେୟାର କରିବା ପାଇଁ ଯାଉଛି, ଏହାକୁ ଯେଉଁ ବ୍ୟକ୍ତି କରିବ, ତାର ରାତାରାତି ସର୍ବ କାମନା ପୂରଣ ହେବାକୁ ଲାଗିବ। ଯଦି କୌଣସି ଇଚ୍ଛା ସେହିଭଳି ବଳବତ୍ତର ଥାଏ, ଦୀର୍ଘ ଦିନ ଧରି ପୂରଣ ହେଉନଥାଏ, ସିଏ ତାର ଧନ ଉପାର୍ଜନ ପାଇଁ ହେଉ, ବ୍ୟବସାୟ ବାଣିଜ୍ୟରେ ଉନ୍ନତି ପାଇଁ ହେଉ, ଚାକିରି ବୃତ୍ତି ପ୍ରାପ୍ତ କରିବା ପାଇଁ ହେଉ, ବିବାହ ବିଳମ୍ବ ହେଉଥିଲେ ବିବାହ ଶୀଘ୍ର କରିବା ପାଇଁ ହେଉ, ଶତ୍ରୁମାନଙ୍କ ଠାରୁ ରକ୍ଷା ପାଇବା ପାଇଁ ହେଉ, ରୋଗ ଋଣ କ୍ଷେତ୍ରରୁ ଉଦ୍ଧାର ପାଇବା ପାଇଁ ହେଉ, ଯେକୌଣସି କ୍ଷେତ୍ରରେ ମଧ୍ୟ ଅତ୍ୟନ୍ତ ଚମତ୍କାର ଏବଂ ଆଶୁ ଫଳ ବ୍ୟକ୍ତି ଲାଭ କରିବାକୁ ଲାଗିଥାଏ, ଯାହାକୁ କି କୌଣସି ମନ୍ତ୍ରର ପ୍ରୟୋଗ ନ କରିକିରି ସୂକ୍ଷ୍ମ ପ୍ରୟୋଗ ମାଧ୍ୟମରେ ସର୍ବସାଧିତ ହୋଇଥାଏ। ଆପଣମାନେ ଏହାକୁ ନିଶ୍ଚିତ ଭାବରେ ଯେକୌଣସି ବ୍ୟକ୍ତି, ପୁରୁଷ ହେଉ ବା ନାରୀ, କରିପାରିବେ, ଯଦି ଏ ବାବଦ ଆପଣଙ୍କର ସଠିକ୍ ଜ୍ଞାନ ରହିଥିବ, ଯାହାକି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସେୟାର କରୁଛି। ଆପଣମାନେ କେବଳ ଧ୍ୟାନସ୍ଥ ହୋଇକରି ମୋର କଥା ଗୁଡ଼ିକୁ ଶୁଣି ଚାଲିଲେ ଆପଣଙ୍କର ଏ ବାବଦ ସମସ୍ତ ଜ୍ଞାନ ଯେ ଆସିଯିବ ନିଃସନ୍ଦେହ। ଅତଏବ ଯଦି ଆପଣମାନଙ୍କ ଜୀବନରେ ଏଭଳି କିଛି ଦୁଃଖଦ ସମସ୍ୟା ଲାଗିକି ରହିଛି, କୌଣସି ଟଙ୍କା ପଇସାକୁ ନେଇକରି ଘୋର ଚିନ୍ତାଗ୍ରସ୍ତ ରହୁଛନ୍ତି, ଆପଣଙ୍କର କୁଟୁମ୍ବ ଚଳାଇବାକୁ ଆପଣଙ୍କ ପାଖରେ ସେଇଭଳି ସମ୍ବଳ ରହୁନାହିଁ, କିମ୍ବା ପ୍ରେମ ପ୍ରଣୟ କ୍ଷେତ୍ରରେ ବାରମ୍ବାର ବିଫଳ ହେଉଛନ୍ତି, କିମ୍ବା ବିବାହ କଲା ପରେ ମଧ୍ୟ ଆପଣଙ୍କର ସ୍ୱାମୀ ସ୍ତ୍ରୀମାନଙ୍କ ମଧ୍ୟରେ ଭଲ ପଡ଼ୁନାହିଁ, କେଉଁଠି ଋଣଗ୍ରସ୍ତ କରି ବା ରୋଗଗ୍ରସ୍ତ ହୋଇକରି ଏ ମୂଲ୍ୟବାନ ଜୀବନକୁ ଆପଣ ହୀନ ମଣୁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ଏ ଭିଡ଼ିଓଟିକୁ ଥରେ ଦେଖି ନିଅନ୍ତୁ। ଆପଣ କୌଣସି ମନ୍ତ୍ରତନ୍ତ୍ରର ସହାୟତା ନ ନେଇକରି ଏଭଳି ଲାଭ ପାଇବେ, ଆଶ୍ଚର୍ଯ୍ୟ ହେବେ। ଏହି ସାଧାରଣ ଗଛର ଯେଉଁ ଚମତ୍କାରୀ ତତ୍ତ୍ୱ, ଯାହାକି ଆପଣମାନଙ୍କୁ ପୂର୍ବରୁ ହିଁ ଜଣାଥିବା ଉଚିତ ଥିଲା। ଅତଏବ ଏଇ ମୂଲ୍ୟବାନ ତଥ୍ୟଟିକୁ ଏଠି ସେୟାର କରିବା ପୂର୍ବରୁ ସମସ୍ତ ନୂତନ ଭାଇ ଏବଂ ଭଉଣୀମାନଙ୍କୁ ଅନୁରୋଧ, ଯେଉଁମାନେ କି ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ସିଧାସଳଖ ନଜର ପକାଇବା ଏଇ ଚମତ୍କାରୀ ତନ୍ତ୍ରୋକ୍ତ ଗୁଣ ଏଇ ବୃକ୍ଷଟିର କ'ଣ, ଯାହା ମାଧ୍ୟମରେ କି ଆମେ ସକଳ ଆଶାକୁ ପୂର୍ଣ୍ଣ କରିପାରିବା, ଯେକୌଣସି ବକେୟା ଥିବା ଇଚ୍ଛାକୁ ତୁରନ୍ତ ପ୍ରାପ୍ତ କରିପାରିବା, ଜୀବନରେ ଧନଧାନ୍ୟର ଉନ୍ନତି କରିବା ସହ ଶତ୍ରୁମାନଙ୍କୁ ଦମନ କରିପାରିବା। ଆପଣମାନଙ୍କୁ ଏ ଗଛ ଉପରେ ଆଉ ବିଶେଷ ବୋଧେ ପରିଚୟ ଦେବାକୁ ଆବଶ୍ୟକ ପଡ଼ିବ ନାହିଁ, ଯେହେତୁ ସମସ୍ତେ ଜାଣିଯିବେଣି ଏ ଗଛଟି। ତଥାପି ଏ ଗଛଟି ହେଉଛି ଆପଣଙ୍କର ଡିମିରି ଗଛ, ଯାହାକି ସର୍ବତ୍ର ବିଦ୍ୟମାନ। ଏଭଳି କୌଣସି ଜାଗା ନାହିଁ ଯେଉଁଠିକି ଡିମିରି ଗଛ ଆପଣମାନେ ନ ପାଇବେ। ଅତଏବ ଏହି ଡିମିରି ଗଛରେ ଯେଉଁ ଚମତ୍କାର ତନ୍ତ୍ରୋକ୍ତ ପ୍ରୟୋଗ ଅଛି, ଆପଣ ଏଇଠୁ ଧ୍ୟାନ ସହକାରେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ତେବେ ଯଦି ଆପଣମାନଙ୍କ ଜୀବନରେ କୌଣସି ସେଭଳି ଅପୂର୍ଣ୍ଣ ଇଚ୍ଛା ଥାଏ, ଇଚ୍ଛାର ପ୍ରାପ୍ତି ପାଇଁ ଆପଣ ଏହାକୁ ଯେକୌଣସି ଅମାବାସ୍ୟା ଦିନ ଗୋଟିଏ ହଳଦିଆ ରୁମାଲ ପ୍ରଥମେ ସଂଗ୍ରହ କରନ୍ତୁ ଏବଂ ତା ଦେହରେ ଖଣ୍ଡେ ଖଣ୍ଡ ହଳଦୀ, ଯାହାକି ଆପଣଙ୍କର ଯେକୌଣସି ତେଜରାତି ଦୋକାନରେ ମିଳିବ, ତାକୁ ରଖନ୍ତୁ ଏବଂ ତା ସହ ଗୋଟିଏ ଟଙ୍କିକିଆ ମୁଦ୍ରା ହେଉ କିମ୍ବା 5 ଟଙ୍କିଆ ମୁଦ୍ରା ହେଉ, ତାକୁ ରଖନ୍ତୁ। ଏହାକୁ ନେଇକରି ଗୋଟେ ଗଣ୍ଠି ପକାଇ ଦେଇକରି ଯେକୌଣସି ପୁରାତନ ଡିମିରି ଗଛ ମୂଳକୁ ଯାଆନ୍ତୁ। ସେଠାରେ ପହଞ୍ଚିକରି ଏହି ରୁମାଲଟିକୁ ଯାହା ଗଣ୍ଠି ପଡ଼ିଛି, ତାକୁ ନେଇକରି ସେହି ଡିମିରି ଗଛର କୌଣସି ଏକ ଡାଳରେ ବାନ୍ଧି ଦିଅନ୍ତୁ ଏବଂ ବାନ୍ଧିବା ସମୟରେ ଆପଣ ନିଜର ଯେଉଁ ଆଶାଟିକୁ ପୂରଣ କରିବା ପାଇଁ ଚାହୁଁଛନ୍ତି, ସେ ଯେକୌଣସି ଆଶା ହେଇଥାଉ, ଧନ ବୃଦ୍ଧି ପାଇଁ ହେଇଥାଉ, ଆପଣଙ୍କର ଚାକିରି ପ୍ରାପ୍ତି ପାଇଁ ହେଇଥାଉ, ବ୍ୟବସାୟ ବାଣିଜ୍ୟରେ ଉନ୍ନତି ପାଇଁ ହେଇଥାଉ, କୌଣସି ପ୍ରେମ ପ୍ରଣୟରେ ସଫଳତା ପାଇବା ପାଇଁ ହେଇଥାଉ, ସ୍ୱାମୀ ସ୍ତ୍ରୀମାନଙ୍କ ଭିତରେ ଛାଡ଼ପତ୍ର ଘଟିଥିଲେ ପୁନର୍ବାର ସମ୍ପର୍କ ସ୍ଥାପନ ପାଇଁ ହେଇଥାଉ, ରୋଗ ଋଣ କ୍ଷେତ୍ରରୁ ଉଦ୍ଧାର ପାଇଁ ହେଇଥାଉ, ଯେକୌଣସି ପ୍ରକାର ସକଳ ଆଶା ଆପଣ ସେଇଆକୁ ନିଜର ମନ ଭିତରକୁ ଆଣି ଲକ୍ଷ୍ମୀ ନୃସିଂହକୁ ମନେ ମନେ ଚିନ୍ତା କରିକିରି ଆପଣ କେବଳ ପ୍ରାର୍ଥନା କରିବେ ପ୍ରଭୁଙ୍କୁ ଯେ ପ୍ରଭୁ, ମୋର ଏଇ ଆଶାଟି ପୂର୍ଣ୍ଣ ହେଇଯାଉ ଏବଂ ଏଥିରେ ମୁଁ ଯେଉଁ 1 ଟଙ୍କା କିମ୍ବା 5 ଟଙ୍କା ରଖିଛି, ତା ଦେହରେ ଆଉ 100 ଟଙ୍କା ଅଧିକ ମିଶାଇକରି ଆପଣଙ୍କ ନାଁରେ ମିଠେଇ ବାଣ୍ଟିଦେବି। ଅତଏବ ଏତିକି କହିକିରି ଆପଣ ସେଇଠୁ ପ୍ରସ୍ଥାନ କରିବେ। ସେହି ଅପୂର୍ଣ୍ଣ ଇଚ୍ଛାଟି ଶୀଘ୍ର ପ୍ରାପ୍ତ ହେଉ ବୋଲିକିରି ସକାଳ ଏବଂ ରାତ୍ର ଶୋଇବା ପୂର୍ବରୁ ମାନସିକ ଭାବରେ ଚିନ୍ତା କରୁଥିବେ, ଲକ୍ଷ୍ମୀ ନୃସିଂହକୁ ମନେ ମନେ ଜଣାଉଥିବେ। ଯେତେବେଳେ ଆପଣମାନେ ସେହି ଇଚ୍ଛାଟିକୁ ପ୍ରାପ୍ତ କରୁଛନ୍ତି, ସେତେବେଳେ ଆପଣଙ୍କର ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି ଅନୁଯାୟୀ ଆପଣ ମିଠେଇ କିଣିକିରି ଆପଣଙ୍କର ପିଲାମାନଙ୍କୁ ହେଉ କିମ୍ବା ଆଖପାଖ ଲୋକମାନଙ୍କୁ ହେଉ ଏହାକୁ ବାଣ୍ଟି ଦେବାର ଅଛି ଏବଂ ସେ ରୁମାଲଟିକୁ ଆପଣଙ୍କର ଯେକୌଣସି ପ୍ରବାହିତ ଜଳଧାରରେ ପ୍ରବାହିତ କରିଦେବାର ଅଛି, ସେ ନଦୀ ହେଉ ବା ନାଳ ହେଉ। କିମ୍ବା ଯଦି ନଦୀ ନାଳ ଆପଣଙ୍କର ଘର ପାଖରେ ନଥାଏ, ତେବେ ଆପଣ ସେଇ ରୁମାଲଟିକୁ ନେଇକରି ସେଇ ବୃକ୍ଷ ମୂଳରେ ପୋତି ଦେବାର ଅଛି। ଆପଣମାନେ ଏ କ୍ରିୟାଟିକୁ ଯେକୌଣସି ପୂର୍ଣ୍ଣିମା ଦିନ କରିପାରିବେ। ତେବେ ଯଦି ଧନ ବୃଦ୍ଧି ପାଇଁ ଆପଣମାନେ ଚାହାନ୍ତି ଏବଂ ଶତ୍ରୁ ବିନାଶ ପାଇଁ ଚାହାନ୍ତି, ତେବେ ଆପଣଙ୍କୁ ଏହି ଡିମିରି ଗଛ ସହ ଯେଉଁ ତନ୍ତ୍ରୋକ୍ତ କ୍ରିୟାଟିକୁ ଆପଣଙ୍କର ଯେକୌଣସି ଅମାବାସ୍ୟା ତିଥିରେ କରିବାକୁ ପଡ଼ିବ। ଆପଣଙ୍କୁ ଏଥିପାଇଁ କ'ଣ କରିବେ ନା, ସେଇ ଡିମିରି ଗଛ ପାଖକୁ ଯିବେ ଯେକୌଣସି ଅମାବାସ୍ୟା ତିଥିରେ ଯାଇକରି ଆପଣଙ୍କ ସେଇଠି ମନେ ମନେ ଲକ୍ଷ୍ମୀ ନୃସିଂହକୁ ଆପଣଙ୍କର କଥା ଜଣାଇବେ ଏବଂ ସେଠୁ ଗୋଟିଏ ଡିମିରି ଫଳକୁ ନେଇକରି ଆସିବେ। ଆପଣଙ୍କର ଗୃହର ଯେଉଁ ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣ, ସେଠାରେ ଗୋଟିଏ ଚଉମୁଖା ଦୀପ ଲଗାଇବେ କିମ୍ବା ଯଦି ଆପଣଙ୍କର ପୂଜା ଘର ଥାଏ, ସେ ପୂଜା ଘରେ ମଧ୍ୟ ଆପଣଙ୍କର ଚଉମୁଖା ଦୀପଟିଏ ଲଗାଇବେ। ଚଉମୁଖା ଦୀପ ଆପଣଙ୍କ ଯେକୌଣସି ପୂଜା ସାମଗ୍ରୀ ଦୋକାନରେ ମିଳିବ, ଯାହାକି ଚାରି ଗୋଟି ମୁଖ ଥାଏ ଏବଂ ସେଥିରେ ଘିଅ ସଳିତା ଏବଂ ଘିଅ ଦେଇକରି ଆପଣ ସେଇଠି ଦୀପକୁ ପ୍ରଜ୍ୱଳନ କରିବେ। ମାତା ଲକ୍ଷ୍ମୀ ନୃସିଂହଙ୍କର ଫଟୋ ମୂର୍ତ୍ତି ସାମ୍ନାରେ ରଖିବେ ଏବଂ ସେଥିରେ ଏଇ ଫଳଟିକୁ ଆପଣଙ୍କର ପକାଇଦେବେ। ପୂଜାର୍ଚ୍ଚନା କଲା ପରେ ଆପଣଙ୍କର ସେଇ ଫଳଟିକୁ ସେହି ଦୀପ ଭିତରୁ ବାହାର କରିକି ତାକୁ ଲାଲ କପଡ଼ାରେ ରଖିକିରି ଆପଣଙ୍କର ଧନ ତେଜୁଡ଼ି ବାକ୍ସରେ ରଖନ୍ତୁ, ଦୋକାନର କ୍ୟାସ୍ ବକ୍ସରେ ରଖନ୍ତୁ। ଦେଖିବେ, ଆପଣଙ୍କର ଧନ ବୃଦ୍ଧି ହେବାକୁ ଲାଗିବ ଏବଂ ଦୋକାନର ବେପାରରେ ମଧ୍ୟ ଉନ୍ନତି ହେବାକୁ ଲାଗିବ। ଏହାପରେ ଆପଣଙ୍କର ସେଇ ଫଳଟିକୁ ପରବର୍ତ୍ତୀ ପୂର୍ଣ୍ଣିମା ଦିନ ଦୋକାନର କ୍ୟାସ୍ ବକ୍ସ ହେଉ କିମ୍ବା ଗୃହର ଧନ ଭଣ୍ଡାର ହେଉ, ସେଠୁ ନେଇ ଆସିବେ। ତାକୁ ନେଇକରି ଆପଣଙ୍କର ସେଇ ଡିମିରି ଗଛର ଗଛ ମୂଳେ ପୋତି ଦେବେ। ପୋତି ଦେଇକରି ସେଇ ଗଛ ମୂଳର ପୂର୍ବ ପଟରୁ ଖଣ୍ଡେ ଚେର ସଂଗ୍ରହ କରିବେ। ସେଇ ଚେରଟିକୁ ଆଣିକରି ପୂର୍ବବତ୍ ଯେଉଁଭଳି ପ୍ରକାରରେ ଆପଣଙ୍କର ଏହାକୁ କ୍ରିୟାଟିକୁ କରିଥିଲେ, ଫଳକୁ ନେଇକରି ଚେରଟିକୁ ସେଇଭଳି କ୍ରିୟା କରିବେ ଏବଂ ତାକୁ ନେଇକରି ପୂର୍ବବତ ସେଇ ଲାଲ କପଡ଼ାରେ ବାନ୍ଧିକରି ଦୋକାନର କ୍ୟାସ୍ ବକ୍ସ ହେଉ କିମ୍ବା ଗୃହର ଧନଭଣ୍ଡାରରେ ରଖିବେ ଏବଂ ତାଙ୍କୁ ଦୈନିକ ଧୂପ ଦୀପ ଅର୍ପଣ କରିବେ। ଏବଂ ଏଇଟା ହେଉଛି ସ୍ଥାୟୀ କ୍ରିୟା। ଏହାପରେ ଆପଣଙ୍କର ଆଉ ପରବର୍ତ୍ତୀ ପୂର୍ଣ୍ଣିମାରେ ଏ ଚେରକୁ ନେଇକି ବଦଳାଇବାର ଆବଶ୍ୟକ ନାହିଁ। କେବଳ ଛୁଆଁଛୁତି ହେଲେ ଆପଣଙ୍କର ଏଇ ଚେରଟିକୁ ବଦଳାଇକରି ପୁନର୍ବାର ଚେର ସଂଗ୍ରହ କରିବେ। ଏହି ଉପାୟରେ ଆପଣଙ୍କର ଦୋକାନର କାରବାର ବୃଦ୍ଧି ହୋଇଥାଏ, ଗୃହରେ ଧନ ବୃଦ୍ଧି ହୋଇଥାଏ। ଯଦି ଆପଣଙ୍କର ଚାକିରି ବୃତ୍ତି ନ ମିଳୁଥାଏ, ପାଠଶାଠ ପଢ଼ିକରି ଘରେ ବସିଥାନ୍ତି, ତେବେ ଆପଣଙ୍କୁ ଚାକିରି ବୃତ୍ତି ନିଶ୍ଚିତ ଭାବରେ ମିଳିଥାଏ, ଚାକିରିରେ ପଦୋନ୍ନତି ଘଟିଥାଏ, ଆପଣଙ୍କର ଧନ ମନି ରିଲେଟେଡ଼ ସମସ୍ତ ସମସ୍ୟା ସମାଧିତ ହୋଇଥାଏ। ଯଦି ଋଣଗ୍ରସ୍ତ ହୋଇପଡ଼ିଥାନ୍ତି, ତେବେ ଆପଣଙ୍କର ସମସ୍ତ ଋଣ ସୁଝି ହେବାକୁ ଲାଗେ। ଆଉ ଯଦି ଆପଣଙ୍କର ଶତ୍ରୁ ଦମନ କରିବା ପାଇଁ ଚାହାନ୍ତି, ତେବେ ସେଇ ଏକା ପ୍ରକାର କ୍ରିୟା ଆପଣଙ୍କର କରିବେ। ସେଇ ଅମାବାସ୍ୟା ତିଥିରେ ଚେରଟିକୁ ସଂଗ୍ରହ କରିବେ ଏବଂ ଲାଲ କପଡ଼ା ଜାଗାରେ ଆପଣ କଳା କପଡ଼ାଟିକୁ ନେବେ। କଳା କପଡ଼ାରେ ଆପଣ ଏଇ ଚେରଟିକୁ ରଖିକରି ଲକ୍ଷ୍ମୀ ନୃସିଂହଙ୍କ ସ୍ଥାନରେ ମାତା କାଳୀଙ୍କର ଫଟୋ ମୂର୍ତ୍ତି ରଖିବେ ଏବଂ ସେଠାରେ ସେହି ଶତ୍ରୁ, ଯିଏକି ଆପଣଙ୍କର ଏକ ଶତ୍ରୁ ହେଉ କି ଅନେକ ଶତ୍ରୁ ହେଉ, ସେ ଆପଣଙ୍କର ଜୀବନ ରାସ୍ତାରୁ ହଟିଯାଉ ଏବଂ ତା'ର କଳାକର୍ମର ଶାସ୍ତି ପାଉ, ଏହାକୁ ଆପଣମାନେ ସେଇଠି କହିବେ। କ୍ରିମ୍ ବୀଜ ମନ୍ତ୍ରକୁ ଆପଣ ସେଇଠି ମାନସ ଉଚ୍ଚାରଣ କରିବେ। ଏଇଭଳି ଭାବରେ ଆପଣ ଏହାକୁ କରିକିରି ସେହି କଳା କପଡ଼ାରେ ଚେରଟିକୁ ବାନ୍ଧିକିରି ନେଇକରି କୌଣସି ଗୋଟେ ଭାରି ବସ୍ତୁ ତଳେ ଚାପିକି ରଖିବେ, ଯେପର୍ଯ୍ୟନ୍ତ ଆପଣ ନ ଶୁଣୁଛନ୍ତି ସେ ଶତ୍ରୁର ସର୍ବନାଶ ଘଟିଛି। ଯେତେବେଳେ ଆପଣମାନେ ଶୁଣିବେ ସେ ଶତ୍ରୁର ସର୍ବନାଶ ଘଟିଛି, ଆପଣମାନେ ସେଇଠୁ ଚେରଟିକୁ ବାହାର କରିକିରି ନେଇକରି ଯେକୌଣସି ପ୍ରବାହିତ ନଦୀରେ ପ୍ରବାହିତ କରିଦେଇ ପାରନ୍ତି କିମ୍ବା ସେହି ଡିମିରି ଗଛର ମୂଳରେ ପୋତି ଦେଇପାରନ୍ତି। ଏଇଭଳି ଚମତ୍କାର ଅନେକ କ୍ରିୟା ଏଇ ଡିମିରି ଗଛର ଅଛି, ଯାହାକୁ କି ମୁଁ ତ ମଝିରେ ମଝିରେ ଆପଣଙ୍କ ସହ ସେୟାର କରୁଛି। ମୋର ପୂର୍ବ ଭିଡ଼ିଓ ମାନଙ୍କରେ ମଧ୍ୟ ଆଉ କିଛି ତଥ୍ୟ ଏ ବାବଦ ସେୟାର କରୁଛି। ଯେଉଁମାନେ ଦେଖିନାହାନ୍ତି, ଆମର ପୁରୁଣା ଭିଡ଼ିଓ ଗୁଡ଼ିକୁ ଚେକ୍ କଲେ ଏଇ ଡିମିରି ବୃକ୍ଷ ଉପରେ ଅନେକ ଚମତ୍କାରୀ ତନ୍ତ୍ରୋକ୍ତ କ୍ରିୟା ପାଇପାରିବେ ଏବଂ ଜୀବନରେ ଅନେକ ଲାଭ ମଧ୍ୟ ପାଇପାରିବେ। ମୁଁ ଆଶା ରଖେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ପ୍ରକୃତରେ ଭଲ ଲାଗିଛି, ତେବେ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥି ମହଲରେ ଏହାକୁ ଯଥେଷ୍ଟ ମାତ୍ରାରେ ସେୟାର କରିଦିଅନ୍ତୁ। ଭିଡ଼ିଓର ଏଇ କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।